ହ୍ୟାଲୋ ଡିଅର୍ ଷ୍ଟୁଡେଣ୍ଟ, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଏଜୁକେଟେଡ଼ ଓଡ଼ିଶାକୁ। ଆପଣମାନଙ୍କ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ଖବର, ଯେଉଁମାନେ ଏ ବର୍ଷ +2 ବୋର୍ଡ଼ ଏକ୍ଜାମ୍ ଦେବାକୁ ଯାଉଛ। ଦେଖ, ଆପଣଙ୍କର ଇଣ୍ଟରନାଲ୍ ଏକ୍ଜାମ୍, ପ୍ରାକ୍ଟିକାଲ୍ ଏକ୍ଜାମ୍ ଏବଂ ମେନ୍ ଏକ୍ଜାମ୍ର ଡେଟ୍ ଯାହାକି ଆଜି ଡିକ୍ଲେୟାର ହୋଇଯାଇଛି ଏବଂ ତା କେଉଁ ତାରିଖରୁ କେଉଁ ତାରିଖ ଅଛି, ସମ୍ପୂର୍ଣ୍ଣ ଭିଡ଼ିଓରେ ଡିଟେଲ୍ସ ଦେଖିବା। ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବ ଏବଂ ସାଙ୍ଗସାଥିମାନଙ୍କୁ ସେୟାର କରିଦେବ, କାରଣ ତାଙ୍କ ପାଖରେ ଏଇଭଳି ଇନଫର୍ମେସନ୍ ପହଞ୍ଚିବା ଦରକାର। ତା ସହିତ କହି ରଖୁଛି, ମନ ଦେଇକି ପାଠ ପଢ଼ିବ। ଆପଣଙ୍କ ହାତରେ ଆଉ 2ରୁ 3 ମାସ ରହିଲା। ତା ସହିତ ପ୍ରାକ୍ଟିକାଲ୍ ଏକ୍ଜାମ୍ ଦେବେ, ଇଣ୍ଟରନାଲ୍ ଏକ୍ଜାମ୍ ଦେବେ, ସେଥିରେ ଆପଣଙ୍କର କିଛି ଟାଇମ୍ ପଳେଇବ। ତ ଚାଲନ୍ତୁ ଦେଖିବା ଆମର ସେ ଟାଇମ୍ ଗୁଡ଼ିକ କ'ଣ କ'ଣ ଅଛି। ତେବେ ଷ୍ଟୁଡେଣ୍ଟ, ଏଠି ଦେଖି ନିଅନ୍ତୁ ପରୀକ୍ଷା କେମିତି କ'ଣ ହେବ ଏବଂ କେତେ ତାରିଖରୁ କେତେ ତାରିଖ ପର୍ଯ୍ୟନ୍ତ ଆପଣଙ୍କର ଇଣ୍ଟରନାଲ୍, ପ୍ରାକ୍ଟିକାଲ୍ ଏବଂ ମେନ୍ ଏକ୍ଜାମ୍ ହେବ। ଦେଖନ୍ତୁ, ଯଦି ଆମେ ପରୀକ୍ଷା ଦେଖିବା, ତେବେ ଦୁଇଟି ପର୍ଯ୍ୟାୟରେ +2 ପରୀକ୍ଷା ହେବ ଏବଂ ମେନ୍ ପରୀକ୍ଷା କେତେରୁ କେତେ ତାରିଖ ପର୍ଯ୍ୟନ୍ତ ନା ଫେବୃଆରୀ 15ରୁ ଆମର ମାର୍ଚ୍ଚ 20 ପର୍ଯ୍ୟନ୍ତ ଆମର ମେନ୍ ପରୀକ୍ଷା ଆପଣଙ୍କର ହେବ। ତା ସହିତ ଇଣ୍ଟରନାଲ୍ ଆମର ଡିସେମ୍ବର 26ରୁ 30 ଯାଏଁ ଏବଂ ପ୍ରାକ୍ଟିକାଲ୍ ଜାନୁଆରୀ 2ରୁ 12 ଯାଏଁ ହେବ। ରେଜଲ୍ଟ କେତେ ଦିନ ଭିତରେ ବାହାରିବ ନା ଆପଣଙ୍କର ପରୀକ୍ଷା ଦେବାର 45 ଦିନ ଭିତରେ ଆପଣଙ୍କର ରେଜଲ୍ଟ ଆପଣଙ୍କୁ ପ୍ରୋଭାଇଡ଼ କରି ଦିଆହେବ। ତା ସହିତ ଆଡ଼ମିଟ୍ କାର୍ଡ଼ ଦିଆହେବ। ଯେଉଁ ପିଲାମାନଙ୍କର କଲେଜରେ ଆଟେଣ୍ଡାନ୍ସ 75% ଥିବ, ତାଙ୍କୁ ଆଡ଼ମିଟ୍ କାର୍ଡ଼ ମିଳିବ, ନହେଲେ ମିଳିବ ନାହିଁ, ଯାହାକି ଆମର ପରୀକ୍ଷା ନିୟନ୍ତ୍ରକ ପ୍ରଶାନ୍ତ ପରିଡ଼ା ସୂଚନା ଆଜି ଦେଇଛନ୍ତି। ଏବଂ କହି ରଖୁଛି, ଏଇଟା ଏକ ଟେଣ୍ଟାଟିଭ୍ ଡେଟ୍। ଟେଣ୍ଟାଟିଭ୍ ଡେଟ୍ ମାନେ ଭାବିବନି କି ଏଇଟା ଗୋଟେ ଅନୁମାନିକ ଡେଟ୍। ଏହି ଡେଟ୍ରେ ହିଁ ଆପଣଙ୍କର ଏକ୍ଜାମ୍ ହେବ। ତେଣୁ ପ୍ରିପେୟାର ଆଜିଠୁ ହେଇ ପଢ଼ନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଯେତେବେଳେ ବି +2 ବୋର୍ଡ଼ ଏକ୍ଜାମ୍ ରିଲେଟେଡ଼ କିଛି ବି ଇମ୍ପୋର୍ଟାଣ୍ଟ ନୋଟିସ୍ ଆସିଲା, ଆପଣଙ୍କୁ ସର୍ବପ୍ରଥମେ ପ୍ରୋଭାଇଡ଼ କରିଦେବି। ଏବଂ କହି ରଖୁଛି, କପି କଥା ଜମା ଭାବିବେନି, କାରଣ ୟା ପୂର୍ବ ଭିଡ଼ିଓରେ ମୁଁ ଗୋଟେ ଭିଡ଼ିଓ କରିଥିଲି, CCTV notice ଆସିଯାଇଛି। ଯେଉଁ ସେଣ୍ଟରରେ ଏକ୍ଜାମ୍ ବି ହେବ, ସେ ଏକ୍ଜାମ୍ରେ ମାଣ୍ଡେଟୋରୀ CCTV ଲାଗିବ। ତେଣୁ ଏକ୍ଜାମ୍ରେ କପି ଜମାରୁ ବି ହେଇପାରିବ ନାହିଁ। ଭିଡ଼ିଓଟିକୁ ସେୟାର କରିଦିଅନ୍ତୁ ସାଙ୍ଗସାଥିମାନଙ୍କୁ ଏବଂ ତା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ ଏଭଳି ଅପଡ଼େଟ୍ ପାଇବା ପାଇଁ। ରହିଲି, ଦେଖା ହେବା ଆଉ ଏକ ଭିଡ଼ିଓରେ। ଜୟ ଜଗନ୍ନାଥ।